ଆର୍ମି କବ୍ଜାରେ ପାକ୍ ସରକାର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ପାକିସ୍ତାନରେ କିଭଳି ସରକାର ହୋଇପାରେ, ଇଏ ଚର୍ଚ୍ଚା ଭିତରେ ଝୁଲା ସରକାର ଆଡ଼କୁ ସବୁକିଛି ସ୍ଥିତି ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହେଉଛି। କାରଣ କାହାକୁ ସ୍ପଷ୍ଟ ବହୁମତ ମିଳିନି, ଭୋଟ ଗଣତି ମଧ୍ୟ ସରିନି ବୋଲି କୁହାଯାଉଛି। ତେବେ ନିର୍ବାଚନରେ ବିଜୟ ନେଇ ଘୋଷଣା କରିସାରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନ। ଏଆଇ ସଂଯୋଜିତ ଭଏସ୍ରେ ସେ ବିଜୟ ଅଭିଭାଷଣ ବି ଦେଇସାରିଛନ୍ତି। କହିଛନ୍ତି, ନୱାଜ ଶରୀଫଙ୍କ ଲଣ୍ଡନ ପ୍ଲାନ୍ ଫେଲ୍ ମାରିଛି। ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତାରେ ବିଜୟୀ ହୋଇଥିବା ଦାବି କରିଛନ୍ତି। ଅନ୍ୟପଟେ ନିଜ ଦଳକୁ ବିଜୟୀ ଘୋଷଣା କରିଛନ୍ତି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ତାଙ୍କ ଦଳ ପିଏମ୍ଏଲ୍ଏନ୍ ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିଥିବା ଦାବି କରିଛନ୍ତି ନୱାଜ। ସ୍ପଷ୍ଟ ବହୁମତ ମିଳିନଥିବାରୁ ଏଣେ ଅନ୍ୟ ଦଳଙ୍କୁ ସାମିଲ କରି ସରକାର ଗଠନ ସେ କରିବେ। ଏ ଭିତରେ ପିଏମ୍ଏଲ୍ଏନ୍ ସୁପ୍ରିମୋ ନୱାଜ ଶରୀଫ, ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ, ସହପ୍ରତିଷ୍ଠାତା ଆସିଫ ଅଲି ଜରଦାରୀ ଲାହୋରରେ ଏକ ବୈଠକରେ ଆଲୋଚନା କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ମିଳିତ ସରକାର ଗଠନ ପାଇଁ ଅଂଶୀଦାର ଦଳଗୁଡ଼ିକୁ ନୱାଜ ଶରୀଫ ଆହ୍ୱାନ ଦେଇଛନ୍ତି। ପାକିସ୍ତାନକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ନୂଆ ସରକାରର ନିଶ୍ଚୟ ପ୍ରାଥମିକତା ହେବ। ପଡ଼ୋଶୀଙ୍କ ସହ ପାକିସ୍ତାନ ସମ୍ପର୍କରେ ଉନ୍ନତି ଅଣାଯିବ ବୋଲି ଏଣେ ଶରୀଫ କହିସାରିଲେଣି। ଭାରତ ସହ ସମ୍ପର୍କରେ ସୁଧାର ଆସିବ ବୋଲି ପରୋକ୍ଷରେ ବାର୍ତ୍ତା ବି ଦେଇସାରିଲେଣି। ପାକିସ୍ତାନ ନିର୍ବାଚନରେ ବହୁ ରାଜନୈତିକ ଦଳ ଭାଗ ନେଇଥିଲେ ବି ତିନି ପ୍ରମୁଖ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ନୱାଜଙ୍କ ପିଏମ୍ଏଲ୍ଏନ୍, ବିଲାୱଲ ଭୁଟ୍ଟୋଙ୍କ ପିପିପି ଏବଂ ଜେଲ୍ରେ ଥିବା ଇମ୍ରାନ ଖାନଙ୍କ ପିଟିଆଇର ପ୍ରାର୍ଥୀମାନେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। 265 ସିଟ୍ ପାଇଁ ଭୋଟିଂ ହୋଇଥିଲା। ଏପର୍ଯ୍ୟନ୍ତ ଘୋଷଣା ହୋଇଥିବା 250 ଫଳାଫଳ ଅନୁସାରେ ନୱାଜ ଶରୀଫଙ୍କ ଦଳ 71 ସିଟ୍ରେ ଜିତିଥିବା ବେଳେ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ପିପିପି ଦଳ 53 ସିଟ୍ରେ ବିଜୟୀ ହୋଇଛି। ପିଟିଆଇ ସମର୍ଥିତ ପ୍ରାର୍ଥୀ ମାନେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାବେ ସେମାନେ ନିର୍ବାଚନ ଲଢ଼ିଥିଲେ, 99 ସିଟ୍ରେ ସେମାନେ ବିଜୟୀ ହୋଇଛନ୍ତି। ଅନ୍ୟାନ୍ୟ 27 ଆସନରେ ବାଜି ମାରିଛନ୍ତି। ଅର୍ଥାତ୍ ପୁରା ଗୋଳମାଳିଆ ସ୍ଥିତି ପାକିସ୍ତାନରେ ରହିଛି। ଆଉ ସେଇଠି ସ୍ୱାଭାବିକ ଭାବରେ ଚର୍ଚ୍ଚା ହୁଏ, ଯାହା ଆମେ ଶୀର୍ଷକ ରଖିଛୁ, ଆର୍ମି କବ୍ଜାରେ ପାକ୍ ସରକାର କି? ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ସ୍ଥିତି କ'ଣ? ଇମ୍ରାନ କ'ଣ ରନ୍ ଆଉଟ୍ ହେଇଗଲେ ନା କ୍ଲିନ୍ ବୋଲ୍ଡ? ଆଉ ଯଦି କ୍ଲିନ୍ ବୋଲ୍ଡ ହେଲେ କାହା ବଲ୍ରେ? ମାନେ ଶରୀଫ ଜରଦାରୀଙ୍କର ସ୍ପିନ୍ ଆଟାକ୍ରେ ଘାଇଲା ନା ଯେଉଁ ଆର୍ମିର ୟର୍କରରେ ଘାଇଲା ହେଇଛନ୍ତି?
ଦେଖନ୍ତୁ, ଯୋଉ ଜାଗାରେ ଅମ୍ପାୟାର ଯେତେବେଳେ ଗୋଟେ ପ୍ରକାର ପକ୍ଷପାତିତାର ନୀତି ଅବଲମ୍ବନ କରେ, ସେତେବେଳେ ଆପଣ ଯେତେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ହୁଅନ୍ତୁ ବା ଯେତେ ଭଲ ବୋଲର ହୁଅନ୍ତୁ ବା ଯଦି ଆପଣ ଅତି ଭଲ ୱିକେଟ ରକ୍ଷକ ହୁଅନ୍ତୁ, ସେତେବେଳେ ମଧ୍ୟ ଆପଣଙ୍କର ଯୋଉ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବା କଥା, ସେଇଟା ହୁଏତ ନ ହେଇପାରେ। ପାକିସ୍ତାନର ନିର୍ବାଚନ ଦେଖିଲା ପରେ ମୋର ମନେ ହଉଛି, ଦେଖନ୍ତୁ, ଗୋଟେ ପ୍ରକାର କିଭଳି କେତେ ପ୍ରକାର ବାଧାବିଘ୍ନ ସୃଷ୍ଟି କରାଗଲା। ଗୋଟେ ପାର୍ଟିର ତରଫରୁ ତାର ନିର୍ବାଚନ ସଂକେତକୁ ମଧ୍ୟ ପ୍ରତ୍ୟାହାର କରାଗଲା ଏବଂ ପାର୍ଟିର ଯୋଉମାନେ ପ୍ରାର୍ଥୀ ଇଲେକ୍ସନରେ ବା ନିର୍ବାଚନରେ ଲଢୁଥିଲେ, ତାଙ୍କୁ ମଧ୍ୟ ସେଥିରୁ ବଞ୍ଚିତ କରାଗଲା।
ତା ସତ୍ତ୍ୱେ ତାଙ୍କ ସମର୍ଥିତ ସ୍ୱାଧୀନ ଭାବରେ ଯେଉଁ ପ୍ରାର୍ଥୀ ଜିତିଛନ୍ତି, ସେ ସଂଖ୍ୟା ମଧ୍ୟ ଅଧିକ। ତା ଅର୍ଥ ବୋଧହୁଏ ଜଣାପଡୁଛି ଯେ ପାକିସ୍ତାନର ମ୍ୟାଣ୍ଡେଟ୍ ଇମ୍ରାନଙ୍କ ସପକ୍ଷରେ ଆସୁଛି କି? ଏ ପ୍ରଶ୍ନଟି ଆସିବ ବିଶ୍ୱ ସମୁଦାୟ ଆଗରେ।
ଦେଖନ୍ତୁ, ଯଦି ଯାହା ଗଣମାଧ୍ୟମରେ ପ୍ରକାଶିତ ଯେତେ ଗୁଡ଼ିଏ ଖବର ଆପଣ ଦେଖିବେ, ଯଦି ସେ ଖବର ଗୁଡ଼ିକୁ ଯଦି ଯୋଉ ନିର୍ବାଚିତ ଯାହା ସ୍ୱାଧୀନ ପ୍ରାର୍ଥୀମାନେ ତାଙ୍କର ଯଦି ଆଲେଜିଏନ୍ସ ଥିବ ପିଟିଆଇ ତରଫ ବା ଇମ୍ରାନ ଖାନଙ୍କ ପାର୍ଟି ସହିତ, ତାହେଲେ ଏଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ଅପ୍ରତ୍ୟାଶିତ ବା ଆର୍ମି କେବେ ବି ଏଇଟା ତା ପ୍ରତି ଗୋଟେ ପ୍ରକାର ଦୁଃସ୍ୱପ୍ନ ହେଇପାରେ। ସେମାନେ କେବେ ବି ଭାବିନଥିଲେ ଏତେ ପ୍ରକାରର ଯୋଉ ପ୍ରକାର ସିଷ୍ଟମେଟିକ ହଡଲ୍ସ କ୍ରିଏଟ କଲା ପରେ ମଧ୍ୟ ଯଦି ପିଟିଆଇ ଏତେ ସଂଖ୍ୟକ ଆସନରେ ବିଜୟ ହେଇପାରେ ବା ପିଟିଆଇ ସମର୍ଥିତ ପ୍ରାର୍ଥୀମାନେ ଏତେ ସଂଖ୍ୟକ ଆସନରେ ବିଜୟୀ ହୁଅନ୍ତି, ତାହେଲେ ନିଶ୍ଚୟ ପାଖରେ ଆର୍ମିର କିଛି ମାତ୍ରାରେ ତାର ଗଣିତ ବା କେବେ କୋଉଠି ନା କୋଉଠି ଭୁଲ ରହିଯାଇଛି। କଥା ହଉଛି ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନର ସମ୍ବିଧାନ ହିସାବରେ ବା ପାକିସ୍ତାନ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନ ସରିବା 3 ଦିନ ପର୍ଯ୍ୟନ୍ତ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ କୌଣସି ନା କୌଣସି ପାର୍ଟିରେ ଯୋଗଦାନ କରିବାର ଗୋଟେ ପ୍ରକାର ସାମ୍ବିଧାନିକ ଅଧିକାର ରହିଛି। ସେଇ ପରିପ୍ରେକ୍ଷୀରେ ହୁଏତ ଏମାନଙ୍କୁ ନିର୍ବାଚନ ଦ୍ୱାରା ଇଣ୍ଡ୍ୟୁସମେଣ୍ଟ, ପ୍ରାୟ ପ୍ରଲୋଭନ ଦେଖେଇ ହଉ ବା ଇଣ୍ଟିମିଡେସନ, ଯୋଉଟା ମୁଁ ଗତକାଲି କହିଥିଲି, ବା ବ୍ୟାଲଟରେ ଯଦି ଜିତି ନ ପାରୁଛନ୍ତି, ହୁଏତ ଏଇ ଜାଗାରେ ବୁଲେଟକୁ ବ୍ୟବହାର କରିବା ପାଇଁ ପ୍ରଚ୍ଛଦ ପଟରେ ଚେଷ୍ଟା କରାଯାଇପାରେ।
କଣ ହେବ ପାକିସ୍ତାନରେ? ପ୍ରକୃତରେ ସରକାର କିଏ କରିବ? ଶରୀଫ ବିଲାୱଲ କରିବେ ନା ଏପଟେ ଇମ୍ରାନଙ୍କ ଦଳ ଆଗକୁ ଆସିବ?
ଦେଖନ୍ତୁ, ଯେହେତୁ ଯୋଉ ଆଡଭାଣ୍ଟେଜ କଥାଟା କୁହାଯାଉଛି, ଯୋଉ ପାକିସ୍ତାନରେ ଯୋଉ ମାଇନରିଟି ବା ଅଳ୍ପ ସଂଖ୍ୟକ ଏବଂ ମହିଳାଙ୍କ ପାଇଁ ଯୋଉ ସଂରକ୍ଷିତ ଆସନ ଗୁଡ଼ିକ ରହିଛି, ସେଗୁଡା କେବଳ ରେକଗ୍ନାଇଜ ପଲିଟିକାଲ ପାର୍ଟିର ନିର୍ବାଚିତ ବା ସାଙ୍କେତିକ ତାର ଯୋଉ ଆନୁପାତିକ ହିସାବରେ ଦିଆଯାଏ, ଯୋଉଟା କି ବର୍ତ୍ତମାନ ପିଟିଆଇ କୁ ମିଳିବ ନାହିଁ, କାରଣ ପିଟିଆଇ ସେଥିରେ ଗୋଟେ ରେକଗ୍ନାଇଜ ପାର୍ଟି ଭାବରେ ଇଲେକ୍ସନ ଲଢୁ ନଥିଲା। ସେଇଟା ଗୋଟେ ପ୍ରକାର ସେଇ ତାର ଯୋଉ କ୍ଷତିଟା, ସେଇଟା ବର୍ତ୍ତମାନ ଇମରାନ ଖାନଙ୍କ ପାର୍ଟିକୁ ମିଳିବ ନାହିଁ। କିନ୍ତୁ ସେ ଦିଟା ଲାଭ ଯୋଉ 266 ପରବର୍ତ୍ତୀ 200 336 ପର୍ଯ୍ୟନ୍ତ ଯୋଉ ଆସନକୁ ଯେତେବେଳେ ଆନୁପାତିକ ବଣ୍ଟନ କରାଯିବ, ସେତେବେଳେ ପିଏମଏଲଏଲ ନୱାଜ ଏବଂ ପିପିପି ସେମାନଙ୍କୁ ଆର ଲାଭ ମିଳିପାରେ। ଏବଂ ସେଇ ପରିପ୍ରେକ୍ଷୀରେ ଯେପର୍ଯ୍ୟନ୍ତ ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଉ ମୁଁ କହିଲି କି ଇଣ୍ଡୁସମେଣ୍ଟ ଆଉ ଇଣ୍ଟିମିଡେସନ ଦିଟା ବ୍ୟବସ୍ଥା ମଧ୍ୟରେ ହୁଏତ ଇମରାନ ଖାନଙ୍କ ପାର୍ଟିର ଯୋଉ ନିର୍ବାଚିତ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଗୋଟିଏ ପକ୍ଷ ବା ଅନ୍ୟ ପକ୍ଷକୁ ନେବା ପାଇଁ ଚେଷ୍ଟା କରାଯାଇପାରେ, ଯଦି ସେମାନେ ମିଳିତ ଭାବରେ ଗୋଟିଏ ଫୋରମ ଗଠନ କରନ୍ତି ଏବଂ ସେ ଫୋରମରେ ହୁଏତ ସେମାନେ ବିରୋଧୀ ଦଳର ଭୂମିକା ନିଭେଇ ପାରନ୍ତି ବା ସେମାନେ କିଛି କିଛି ମାତ୍ରା ତା ମଧ୍ୟ ସେଥିରୁ କିଛି ମାତ୍ରାରେ ମଧ୍ୟ ଯୋଉ ପ୍ରମୁଖ ଦୁଇ ପାର୍ଟିରେ ସାମିଲ ହେଇପାରନ୍ତି। ଏବଂ
ତେଣୁ ସ୍ଥିତି ନିଶ୍ଚୟ ଗୋଳମାଳିଆ ରହିଛି, ତାର ଫାଇଦାଟି ଆର୍ମି ନେଉଛି କି ତାପରେ ନଜର ରହିବ। ବହୁତ ଧନ୍ୟବାଦ ଡକ୍ଟର ଦାସ, ଆଲୋଚନା ରହିଥିବାରୁ, ମତ ବ୍ୟକ୍ତ କରିଥିବାରୁ।